Hello friends, welcome to my channel Shubha Mishti Mit lifestyle. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମିଷ୍ଟି ସ୍କୁଲକୁ କ'ଣ ନେଇକିନି ଟିଫିନ୍ ଯିବ, ସେଥିପାଇଁ ତା ପାଇଁ ପାସ୍ତା ତିଆରି କରିଦେଉଛି। ଏବେ ଟାଇମ୍ ହେଇଛି 7ଟା, ସେଥିପାଇଁ ମିଷ୍ଟିର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ତା ପାଇଁ ପାସ୍ତା ତିଆରି କରିଦେଉଛି। ଆଉ ଏପଟେ ତାକୁ ରେଡ଼ି କରିଦେଉଛନ୍ତି, କାରଣ ମୁଁ ଏପଟେ ରୋଷେଇ କଲାବେଳେ ମିଷ୍ଟିକୁ ବି ରେଡ଼ି କରିପାରିବିନି, ଲେଟ୍ ହେଇଯିବ। ସେଥିପାଇଁ ଦୁଇ ଜଣଙ୍କର କାମ ଚେଞ୍ଜ ହେଇଯାଏ। ଜଣେ ରୋଷେଇ କଲେ ଜଣେ ମିଷ୍ଟିକୁ ରେଡ଼ି କରିବ। ମିଷ୍ଟି ମୋର ପାସ୍ତା ପାଇଁ ଏତେ ପାଗଳ ଯେ ତାକୁ ଟିଫିନ୍ ଦେଇଥିଲି ସ୍କୁଲ ନେବା ପାଇଁ, ସେ କିନ୍ତୁ ଘରେ ସେଥିରୁ ଅଧା ଖାଇଦେଉଛି। ଛୋଟ ଛୁଆ, ଆଉ କ'ଣ କହିବ। ତାପରେ ତା'ର ବୁକ୍ସ ସବୁ ମୁଁ ରେଡ଼ି କରିଦେଉଛି, ତା'ର ଆଜି ରୁଟିନ୍ରେ ଯାହା ଯାହା ଅଛି। ଏପଟେ ଅମିତ ମିଷ୍ଟିକୁ ତାର ସକ୍ସ ଫକ୍ସ ପିନ୍ଧେଇ ଦେଉଛନ୍ତି। ମୁଁ ବି ଦୋକାନ ଯିବା ପାଇଁ ରେଡ଼ି ହେଉଛି। ସମସ୍ତେ ଗୋଟେ ଟାଇମ୍ରେ ଘରୁ ଯାଉ। ମିଷ୍ଟି ସ୍କୁଲକୁ, ଅମିତ ଯାଆନ୍ତି ଅଟୋ ନେଇକିନି, ଆଉ ମୁଁ ମୋର ଦୋକାନକୁ ଯାଏ। ସବୁ ଗୋଟେ ଟାଇମ୍ରେ ଯିବୁ, ପୁଣି ଗୋଟେ ଟାଇମ୍ରେ ଘରକୁ ଆସିବୁ।
ଏଇଟା ତୋର ବେଗ୍।
କ'ଣ କହିବ ନା ଆଉ?
କଣ କହିବି?
ମିଷ୍ଟି।
କୋଚିଂରୁ ଆସିଲି ଆଉ କଣ?
ଧୀରେ ଆ।
କୋଚିଂରୁ ଆସିଲି।
କିଛି କମେଣ୍ଟ ଦେବାର ନାହିଁ, କିଛି ନାହିଁ।
ଦବ ତ ହଁ।
ଚ।
ତୁମ ଛତା ବନ୍ଦ କରିଦେ।
ତୋର ବ୍ୟାଗ୍ ଦେ। ନାନୀ।
ଆମେ ବର୍ତ୍ତମାନ ଚାଲିଲୁ ମିଷ୍ଟିକୁ ସ୍କୁଲରେ ଛାଡ଼ିବା ପାଇଁ। ତାପରେ ତାକୁ ଛାଡ଼ିନା ଟିକେ ଗାଁକୁ ଯିବୁ, ଗାଁରେ ଟିକେ କାମ ଅଛି। Hello friends, welcome to our channel Shubha Mishti Mit lifestyle. ଏବେ ତ ବାହାରେ ବହୁତ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଅମିତ ଗୋଟେ ମୋବାଇଲ ଆଣିଥିଲେ, ତାକୁ ରିଟର୍ଣ୍ଣ କରିବା ପାଇଁ ଦୋକାନକୁ ଯାଇଛନ୍ତି। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଏଇ ଜାଗା ଦେଖିଥିବେ।
ଜାଗା ବହୁତ ଖରା ଦିନ ହେଇଥିଲା, ବହୁତ ରୁଖା ଶୁଖା ଦେଖାଯାଉଥିଲା। ଏବେ କିନ୍ତୁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଆସିଲା ବେଳେ ଅଜା ବି ଆମ ସହିତ ଥିଲେ, ତାଙ୍କ ଦେହ ଭଲ ନଥିଲା। ଗାଁକୁ ଆସିଥିଲୁ, କାକା ଫୋନ୍ କଲେ, ପୁଣି ନେଇକିନା ଆସିଲୁ ତାଙ୍କୁ।
ଘରକେ।
ହଁ।
ଓହ୍ଲେଇ ଦିଅ।
ମତେ ଦେବୁ ବୋଇଲେ।
ନାଇଁ ଜାନୁ।
କିଏ ଗାଳି ଦବ?
ଦେ।
କଣଟେ ଦୋସ୍ତି। ଚାଲ ଧନ, ଆମେ ଯାଉଛୁ। ଆଉ ସୁନ୍ଦରୀ। ସ୍କୁଲ ଯାଇଛି, ସ୍କୁଲ ଯାଇଛି, ଗଲାବେଳକୁ ଛୁଟି ହେଇଥିବ, ଧରିକିନା ଯିବ। ଆମେ ଆଇଲୁ ନା 8:30ରୁ ତାକୁ ସ୍କୁଲ ଛାଡ଼ିକିନା। ପୁଣି କାଲି ମୋବାଇଲରେ କିଣି ସେଟା ନେଟ୍ ନଥିଲା, ଚାଲୁନଥିଲା। ଇଏ କହୁଛି କ'ଣ ମୋବାଇଲ ଚାଲୁନି, ତାକୁ ଫେରେଇ ଦେବି। ଆଉ ଗାଁର କ'ଣ ଖବର ଟିକେ କୁହ।
କାଣା ଖବର କହେମି?
ମୁଁ ହେଲି କ'ଣ କହିଲ?
ପୁରା ଆସୁଥିଲୁ।
ଏଠି ଅମିତ ଅଜାଙ୍କୁ କେମିତି ମେଡ଼ିସିନ, କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖାଇବେ ସବୁ ବୁଝେଇ ଦେଉଥାନ୍ତି। ସେ ବି କେତେବେଳେ ମାନେ ଜାଣିପାରନ୍ତିନି ତ କେଉଁ ମେଡ଼ିସିନ କେମିତି ଖାଇବ, କେହି ଦେଖିବାକୁ ନାହିଁ, କ'ଣ କରିବ, ସେଥିପାଇଁ କହିଦେଉଥିଲେ। ଏଠି ଆସିଗଲୁ ତାପରେ କାକିଙ୍କ ଘରକୁ। କାକି ମୋତେ କହୁଥିଲେ କି ତୁମେ ଯଦି ଆସିଲ ଫୋନ୍ କ'ଣ ପାଇଁ କଲନି? ଦୋକାନରୁ କି ତାଙ୍କ ଝିଅ ପାଇଁ ସ୍ୱେଟର୍ ଫେଟର୍ କ'ଣ ଆଣିବାର ଥିଲା ତ ସେଥିପାଇଁ କହୁଥିଲେ ଫୋନ୍ କରିକିନି ଆସିଥାନ୍ତ। ଏଠି ତାପରେ ଆସିଗଲୁ ସାନ କାକିଙ୍କ ଘରକୁ।
ପଳେଇ ଆଇଲ ନାଇଁ? ମଝିରେ ତମେ ବସିଥିଲ ଟିକେ। ମୁଁ ମନେ ମନେ ଭାବୁଛି କାକା ବୋଧେ, ପୁଣି ପଛଆଡ଼େ ନାହିଁ, ମୁଁ ତ ଜାଣିଥିଲି ଆଉ।
ସାନ କାକି ମୋତେ କହୁଥିଲେ, ତାଙ୍କୁ ଲାଜ ଲାଗୁଥିଲା ଭିଡ଼ିଓ କଲେ ତ, ସେଥିପାଇଁ କହୁଥିଲେ ତୁମେ ଭିଡ଼ିଓ କରନି ବୋଲି।
ଆରେ କଣ ଖାଲି କଣ ସଜେଇ ସାଜେ ସିନା ଭିଡ଼ିଓ କରିବ, ଡେଲି ବ୍ଲଗ ମାନେ ତମ ଡେଲି ଲାଇଫ୍।
ଏମିତି ସବୁ କଥା।
ଶାଗ ପାଇଁ ମୁଁ ଗାଁକୁ ଆଇଲି, ସଜନା ଶାଗ ପାଇଁ। ଏ କାକି ପୁଣି ଆସି ଏଡ଼ିକି ଏମିତି ଅନେ। ମତେ ଏଥର କାକା ଫୋନ୍ କରିଥିଲେ, କହିଲେ ସଜନା ହାଇ ବିପି ମାନେ ସଜନା ଶାଗ। ମୋର ମୁଣ୍ଡ ବୁଲା କମୁନି ଜମାରୁ। କାଲି ଦୋକାନକୁ ଯାଇଥିଲି ଏତେ ଦିନ ପରେ, ମାସେ ପରେ ହେଲା। ଏ କାକା ଯେତେବେଳେ ପଳେଇଥିଲା ବେଳକୁ ମୁଣ୍ଡ ଏମିତି ବୁଲେଇଲା ଯେ 11:30 ବେଳକୁ ବନ୍ଦ ବାନ୍ଦ କଲା, ଘରକୁ ପଳେଇଲି। କହିଲି ତାକୁ ସନ୍ଧ୍ୟା ଫୋନ୍ କଲି, ମୁଁ ଆଉ ଦୋକାନ ଫୋକାନ ଦେବିନି, ତୁ ମୋ ରିସିପ୍ଟ ପଇସା ରିଟର୍ନ କରିଦେ। ମୁଁ ଗାଁ ଆଡ଼େ କୁଆଡ଼େ ଦେଖିବି ରାସନ ଦୋକାନ। ଖାଲି ମୁଁ ଆସିନି। ହଁ, ରହିବୁ ସେ ଘରଟା ରହିବା ପରି ଆଉ ଅଛି ଉପଯୋଗୀ।
ଏଇଟା ସ୍କୁଲ ଘରେ କହୁଛି, ସେଠି ରହିକିନା କରିବି, ତାପରେ ସ୍କୁଲ ଘରେ ଯେଉଁ ଜାଗାଟା ମୁଁ ଟିକେ ଗୋଟେ ରୁମ୍ ତ ହେଲେ ବି କାଫି ହବ।
ସ୍କୁଲ ଘରେ।
ଆଉ କ'ଣ?
ପଛେ କରବ ନା, ଏବେ ଏମର୍ଜେନ୍ସି ନାହିଁ।
ଆଉ ଏଇ ସରସିନା ନାଗର କହୁଥିଲୁ ରହିବା ପାଇଁ ଯେ ବାଥରୁମ୍ ନାହିଁ, ମାନେ ବାଥରୁମ୍ ମାନେ ଲାଟ୍ରିନ୍ ନାହିଁ। ବାଥରୁମ୍ ତ ଚଳିବ, ଲାଟ୍ରିନ୍ ନାହିଁ ନା ସେଠିକି ପୁଣି ଏଟାକୁ ଆଇବ। ଦେଖିବା ଆର ମାସ, ଏଇ ମାସଟା ତ ଆର ମାସ, ଏଇ ମାସ ଆସିଲେ ବି ପଇସା ଦେବୁ ଫୁଲ୍ ତ। ଏଇ ମାସଟା ଏଠି ଆଣ। ଆଜି କେହି କାନ୍ଦା ବୋବା ନାହିଁ।
ସେଠି ତାଙ୍କର ବାସ କାନ୍ଦେ ଜାଣିଛ।
କେତେ ପ୍ୟାର।
ହଁ।
ବୁଲି ଆଇଛୁ ଆଉ। ଏଟା ବର୍ଷାକାଳୀନ ଗାଁର ଦୃଶ୍ୟ।
ଏ ମତେ ଛାଡ଼ନ।
କି ଶାଗ? ଗଧ।
ଗଧ ଶାଗ ଘିଚି କରି ନି ଛାଡ଼ନ ୟୁଟ୍ୟୁବରେ।
ଦିନେ ଖାଲି ଶାଗ ଗୋଟେ ଭିଡ଼ିଓ କରିବି। କ'ଣ କହୁଛ?
ଆମର ଭିଡ଼ିଓ ତୁଇ କେନିକେ ନେଇକରି ପଠାବୁ ପ୍ଲାନ୍ କରୁଛୁ ତ?
ଆଁ?
ହଁ।
କ'ଣ କଲ?
ଭିଡ଼ିଓ ପଠାବୁ, ତୁଇ ଛାଡ଼ବାର ବିଚାର କରୁଛୁ।
ଆଉ ଗୋଟେ ଆଇଡ଼ିଆ ଆଣିବ।
ହଁ, ସେଇଟା ତ କହୁଛି।
ହଁ, ସେ ବୋଲି ପାରିଲେ। ସେ ବୁଲି ପାରିଲେ କେ ଅଜା କେବେ ଯୋଉ ଇଏ କରିବା।
ଜୋର ହଉଥିଲା। ଜୋର ହଉଥିଲା ଯେ ଦେଖାଲୁ କି ନି?
ଆଉ କ'ଣ କୁହ ତମେ?
କାଣା କହେମା?
କୁହ ଟିକେ।
ଖରା ବର୍ଷା ଦିନ ତ ଚାଲିଛି ଆର୍ ବାକି ଏନ୍ତା ଚଲଉଛି ହେଲେ ପୁଣି ଖରା।
ହଁ, ତମେ ଆସୁନ, ତମେ ଆସ ପଛ କରିକିନା। ମୁଁ ଦେଖେଇବିନି, ତମ ମୁହଁ ଦେଖେଇବିନି ଯେ ଦେଖିବନି। ମିଷ୍ଟି ମୋର ସ୍କୁଲରୁ ଆସିଲା।
ଆଉ ମମି, ହେ ଫୁପୁଲି ମ୍ୟାଡ଼ାମ।
ହୁଁ।
ହେ ଫୁପୁଲି ମ୍ୟାଡ଼ାମ ମତେ ହେନ୍ତା ଉଠବସ କରୁଛେ।
ହେଲୋ, ଭିଡ଼ିଓରେ କହୁଛେ ଫୁପୁଲି ମ୍ୟାଡ଼ାମ ତୋତେ ଉଠି ବସ କରୁଛନ୍ତି। କୋଉ ଫୁପୁଲି ମ୍ୟାଡ଼ାମ? ନୂଆ ବ୍ୟାଗ୍। କାଲିଠୁ ଏଇଟା ନେଇକିନା ଆସିବୁ, ବୁଝିଲୁ?
ମତେ କେତକି ବ୍ୟାଗ ଘିନିଦେବ ଗୋ ମମି? ମତେ କେତକି ବ୍ୟାଗ ଘିନିଦେବ?
ଲୋସିଂ ଆସିଲା ବେଳେ ରାସ୍ତା କଡ଼ରେ ସବୁ ଛୋଟ ଛୁଆଙ୍କ ପାଇଁ ଗାଡ଼ି ବିକ୍ରି ହେଉଥିଲା। ମିଷ୍ଟି ଆଉ ଦେଖିନି କ'ଣ ରହିପାରୁଛି? ତାକୁ ଫେର 400 ଦେଇକିନି ଗୋଟେ ନେଇକିନି ଆସିଲୁ ଗାଡ଼ି। ସେ କିନ୍ତୁ ତା ଅବସ୍ଥା ମାନେ 2 ଦିନରେ ତା ଅବସ୍ଥା ଖରାପ କରିଦେବ, ମୁଁ ଜାଣିଛି। ହେଲେ ବି ଦେବା କଥା ଛୋଟ ଛୁଆଙ୍କୁ ଗୋଟେ। ଆଉ କେତେ ଖୁସି ଝିଅ?
ତୋର ମାକେ କହିବୁ ଯେ 400 ଟଙ୍କାଟେ ଗାଡ଼ି କିଣିବି ବୋଲ। ମୋର ଅମିତ ଦାଦା ସାଙ୍ଗେ ଯିବି ବୋଲ।
ଠିଆ ହେଲେ ବି ଭାଙ୍ଗିବନି, ବହୁତ ଷ୍ଟ୍ରଙ୍ଗ।
ମୁଁ ଠିଆ ହେଇ ଦେଖିଲି ତତେ।
ତାପରେ ବସିଲ ଝିଅ, ବ୍ୟାଗ୍ ରଖିଦେ, ବ୍ୟାଗ୍ ରଖିଦେ। ଏଇଟା ନାଇଁ, ଏମିତି ନାଇଁ। ଛି।
ବହୁତ ପଡ଼ିଥିଲା, ସବୁ ବାସନ ସବୁ ପଡ଼ିଥିଲା, ତାକୁ ଧୁଆ ଧୁଇ କରିଥିଲି। ତାପରେ ରୋଷେଇ ଷ୍ଟାର୍ଟ କରିଥିଲି। ଏପଟେ ଅମିତ ସଜନା ଶାଗ ଗାଁରୁ ଆଣିଥିଲେ, ତାକୁ ଟିକେ ବାଛି ଦେଉଛନ୍ତି, କାରଣ ରୋଷେଇ କରିବା ଲେଟ୍ ହେଇଯାଇଥିଲା ନା। ତ ଟିକେ ହେଲ୍ପ କରିଦେଲେ ମୁଁ ଜଲ୍ଦି ଜଲ୍ଦି କରିଦେବି ରୋଷେଇ। ଦୁଇ ଜଣ ଯାକ ବସି ପଡ଼ିଲୁ ଶାଗ ବାଛିବାରେ। ଆଉ ମିଷ୍ଟି ଆମର ଏଠି ମୋବାଇଲ ଧରିକିନି, ସେ ତାର ତ ଟିକେ ଟାଇମ୍ ପାଇଲେ ଖାଲି ମୋବାଇଲ, ସବୁବେଳେ ମୋବାଇଲ। ମୋବାଇଲ ନହେଲେ ତାର ଆଉ କିଛି ଦରକାର ହିଁ ନାହିଁ।
ଆଁ ନାଇଁ ଲାଗ୍ବା ବୋଲେ ଫୋନ୍ ଦେ ତନେ ବୋଲେ ଚାଲ ଖାଇଛେ।
ମିଷ୍ଟି, ଏଇଟା କ'ଣ ଆଣିଲ? ମୁଁ ଚୁପ୍ ପଡ଼ିବିନି। ତୁ କ'ଣ ସବୁବେଳେ ମୋବାଇଲ ଦେଖୁଛୁ ଯେ? ହେଁ, ସବୁବେଳେ ସେ ମୋବାଇଲ ଦେଖିଲା। ପ୍ଲେଟ୍ ଗୋଟେ ଆଣ।
ଏମିତି ଟିଫିନ ଦେଇକାର ସ୍କୁଲରେ।
ମିଷ୍ଟି, ମିଷ୍ଟି, ଆ ଖାଇବା। ହୁଁ। ଆ ଖାଇବୁ, ଆ ଆ ଖାଇଦେବୁ ଟିକେ, ଗୋଟେ ଖାଇଦେବୁ, ବଢ଼ିଆ ଲାଗୁଛି। ଆ ଖାଇବୁନି? ହଉ, ଆଣ, କରିବ ଟାସ୍କ କରିବ ନା ହୋମୱାର୍କ। ଆ। ଆମର ମୂଷା ଧୂପ କେମିତି ଲାଗିଛି, ଗୋଟେ ଷ୍ଟାଇଲ ଡିଜାଇନ ଷ୍ଟାଣ୍ଡ ତିଆରି ହେଇଛି ନୂଆ ନାଇଁ।
ଦେଖ, କଞ୍ଚି ଅଛି ପଡ଼ିଯିବା ଦିହେଁ। ଥାଇ ଥାଇ, ମୁଇଁ ଯିବି, ମୁଇଁ ଯିବି। ଆଉ ଥରେ ଚଲେଇ ଦେ, ତାପରେ ତୁଇ ଧରବୁ।
ଛାଡ଼ ଛାଡ଼ିଲେ ବି କଷ୍ଟ। କ'ଣ କୁହ ଟିକେ?
ଖାଲି ମୋବାଇଲ, ଟିଭି, ମୋବାଇଲ, ଟିଭି।
ବାପା ଖାଲି ଟିଭି ଠିକ କଲେ, ବାପା ଠିକ ହେଲା, ଠିକ ହେଲା।
ଏଁ, ଏଇଟା ମୋବାଇଲ ଟିକେ ରଖ। ଏ ମିଷ୍ଟି, ଇଆଡ଼େ ଟିକେ କ'ଣ କୁହ। ମୋବାଇଲ ରଖିନା, ଏପଟେ ଟିକେ କ'ଣ କୁହ, କୁହ। ମୋବାଇଲକୁ ରଖ ଇଆଡ଼େ, ଇଆଡ଼େ ବାପା ଦେଖ।
କାଣା କହିବୁ?
କ'ଣ କୁହ।
ଜିଲପି ଖା ଆର୍ କଲେ କଲେ ଖା।
ଏଁ?
ଜିଲପି ଖା ଆର୍ କଲେ କଲେ ଖା।
ଜିଲାପି ତ ମୁଁ ଖାଇବି।
ନାଇଁ ଖାଇବୁ? ଜିଲପି ଖାଇଲେ ମୁଡ଼ି ମୁଡ଼ି ହେଇଯିବ, ଏଟା ଯେନ୍ତା ଆଜି ମୁରକୁଟି ମୁରକୁଟି ହେଇଯିବ।
ଆଁ?
ଜିଲପି ଖାଇଲେ ମୁରକୁଟି ମୁରକୁଟି ହେଇଯିବୁ। ଯେନ୍ଟା ଭଲଟା ହେଟା ଖାଇବୁ, ସିଧା ସିଧାଟା ଖାଇବୁ।
କୋବେକା ଜିଲାପି ତ ସବୁ ମୁଁ ମରିମି।
ଗହମରା ବଡ଼ ବଡ଼ଟା, ଗୋଲ ଗୋଲଟା।
ହୁଁ।
କ୍ରିକେଟ ଖେଳି ନେଇ ଯାତୁ ରେ ଆୟୁଷ ସାଙ୍ଗେ?
ହୁଁ।
ଆୟୁଷ ସାଙ୍ଗେ କ୍ରିକେଟ ଖେଳି ନେଇ ଯାତୁ?
କିଏ, ମୁଁ? କିଏ ଜିଲାପି ଖାଇବ ଆସ। ନାଇଁ?
ହୁଁ।
କିଏ ଜିଲାପି ଖାଇବ ଆସ।
କେନି ଗାଇବେ?
ହୁଁ।
କେନି ଗାଇବେ?
ଗଲ ଆମ ଘରକୁ।
ନା, ବେନରଟେ ଛାପୁ ବେଲେ।
ମିଷ୍ଟି, ପାଠ ସାଠ କିଛି ନାହିଁ?
ଆଉ ତ ମୋ ବାପା।
ହୁଁ। ହ୍ୟାଲୋ। ଏପଟେ ବାଥରୁମ୍ରେ ମିଷ୍ଟି ପାଣି ଛାଡ଼ି ଦେଇକିନି ପଳେଇ ଯାଇଛି। ସବୁବେଳେ ସେ ପାଣି ଛାଡ଼ିଲା ବାଥରୁମ୍ରେ, ତାକୁ ଆସିକିରି ଫେର ବନ୍ଦ କରିବାକୁ ପଡ଼ିବ। ଏପଟେ ମୋ ମୁଣ୍ଡ ଏତେ ଜୋରରେ ବୁଲଉଥିଲା ଯେ ମୁଁ କିଛି ବି ଆଉ କରିଦେଇ ପାରିଲିନି। ସେ ବାପା ଝିଅ ଦୁଇ ଜଣ ଯାକ ଆଣିକିନି ସେ ତାଙ୍କର ଭାତ ଡାଲି ଆଉ କ'ଣ କ'ଣ ଥିଲା ଆଣିନା ଖାଉଥିଲେ। ଆଉ ମିଷ୍ଟିକୁ ବି ଅମିତ ଖୋଇଦେଲେ। ମୋତେ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ମୁଁ ଆସିକିନା ଶୋଇଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ମୋତେ ତ ଜମାରୁ ଭଲ ଲାଗୁନି, ମୁଣ୍ଡ ସବୁବେଳେ ବୁଲଉଛି। ଦେଖିଲେ ସେ ବାପ ଝିଅ ଭାତ, ଡାଲି ଆଉ ଲେମ୍ବୁ ଚକଟା ଧରିନା ଖାଉଛନ୍ତି, କିଛି କରିପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.